ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଉତ୍କୃଷ୍ଟ କଳାର ଦେଶ ଉତ୍କଳର ପ୍ରାଚୀ ନଦୀ ତୀରରେ କେନ୍ଦୁବିଲ୍ୱ ଗ୍ରାମରେ ଦ୍ୱାଦଶ ଶତକରେ କବି ମୁକୁଟ ହୀରକ ଭକ୍ତ କବି ଜୟଦେବ ଜନ୍ମଗ୍ରହଣ କରିଥିଲେ। ମଧୁରାତି ମଧୁର ଶ୍ରୀରାଧା କୃଷ୍ଣଙ୍କର ଲୀଳାକୁ ବର୍ଣ୍ଣନା କରୁଥିବା ଜୟଦେବ ରଚିତ ଶୃଙ୍ଗାର ରସ ପ୍ରଧାନ ଗୀତ ଗୋବିନ୍ଦ କାବ୍ୟର ପ୍ରଥମ ସର୍ଗରୁ ଦଶାବତାର ବର୍ଣ୍ଣନ ସଂଗୃହୀତ। ଏହି ଗୀତିକାବ୍ୟଟି ମାଳବ, ବସନ୍ତ ଆଦି ନବରାଗ ରଞ୍ଜିତ ରୂପକ ଯତି ଆଦି ତାଳରେ ପରିଶୋଭିତ। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କର ପରିତ୍ରାଣ, ପାପୀମାନଙ୍କର ବିନାଶ ପାଇଁ, ଧର୍ମ ସ୍ଥାପନ ପାଇଁ ଭଗବାନ ଦଶ ଅବତାର ଗ୍ରହଣ କରିଥିଲେ। ଆସ ଦେଖିବା +2 MIL ସଂସ୍କୃତ ବହିର ଦଶାବତାର ସ୍ତୁତି। ମୁରଲୀ ମନୋହରସ୍ୟ ନଟବର ନାଗରସ୍ୟ ଅବତାରୀ ପୁରୁଷସ୍ୟ ଶ୍ରୀ କୃଷ୍ଣଚନ୍ଦ୍ରସ୍ୟ। ମୁରଲୀ ମନୋହର, ନଟବର ନାଗର, ଅବତାରୀ ପୁରୁଷ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଗୋପିକା ପରିବେଷ୍ଟିତୟା ଶ୍ରୀ ରାଧିକୟା ଯମୁନା ତଟ ପରିସରେ ସମ୍ପାଦିତାମ୍, ଶ୍ରୀ ରାଧିକାଙ୍କର ସହ ଯମୁନା ତୀରରେ ସମ୍ପାଦିତା ନିଧୁବନ ଲୀଳାମ୍, ନିଧୁବନ ଲୀଳାକୁ ଲଳିତ ଲଳିତେଇ ମଧୁର ମଧୁରେଇ ଅନନ୍ୟୈ ଅତୁଳନୀୟୈ, ଅନନ୍ୟ ତଥା ଅତୁଳନୀୟ ସୁମଧୁର ଲଳିତ ପଦାବଳୀରେ ପ୍ରସ୍ତୁତ କରି, ପଦ କଳାପେଇ ପ୍ରସ୍ତୁତ୍ୟ, ପଦାବଳୀରେ ପ୍ରସ୍ତୁତ କରି ସଦ୍ଭକ୍ତାନାಂ ପୁରତଃ ପରିବେଶୟନ୍ ସମଗ୍ରେ ସଂସାରେ ପ୍ରବର କବି ଭାବେନ ଅଭିବନ୍ଦ୍ୟତେ କବିକୁଳ ତିଳକୋ ଜୟଦେବ। ଅର୍ଥାତ୍ ଭକ୍ତ କବିମାନଙ୍କ ସମ୍ମୁଖରେ ପରିବେଷଣ କରି ସମଗ୍ର ସଂସାରରେ କବିକୁଳ ତିଳକ ଭାବରେ ପ୍ରସିଦ୍ଧ ହୋଇ କବି ଜୟଦେବ ଅଭିବନ୍ଦିତ ହୁଅନ୍ତି। କବିରୟಂ ଉତ୍କଳ ପ୍ରଦେଶେ କେନ୍ଦୁବିଲ୍ୱ ଗ୍ରାମେ ଦ୍ୱାଦଶ ଶତକେ ଈସବୀଏ ସମଜନି। ଏହି କବି ଉତ୍କଳ ପ୍ରାନ୍ତର କେନ୍ଦୁବିଲ୍ୱ ଗ୍ରାମରେ, ଯାହା ଆଜି କେନ୍ଦୁଲି ଗାଁ ନାମରେ ବିଖ୍ୟାତ, ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। କବି ବିରଚିତସ୍ୟ ଗୀତ ଗୋବିନ୍ଦସ୍ୟ ପ୍ରଥମ ସର୍ଗସ୍ୟ ପ୍ରଥମ ବନ୍ଧେ, କବିଙ୍କ ଦ୍ୱାରା ରଚିତ କାବ୍ୟ ଗୀତ ଗୋବିନ୍ଦମର ପ୍ରଥମ ସର୍ଗର ପ୍ରଥମ ପ୍ରବନ୍ଧରେ ଦଶାବତାର ବର୍ଣ୍ଣନମ ସ୍ଥାନମ ଲଭତେ, ଦଶାବତାରର ବର୍ଣ୍ଣନା ରହିଛି। ଅତ୍ର ଶ୍ରୀକୃଷ୍ଣଚନ୍ଦ୍ର ଅବତାରୀ, ଅନ୍ୟେ ମତ୍ସ୍ୟାଦୟ ତସ୍ୟ ଅବତାର ବିଗ୍ରହା ଇତି ପ୍ରମାଣୀକୃତମ୍। ଏଠାରେ ଶ୍ରୀକୃଷ୍ଣ ଅବତାରୀ ଓ ଅନ୍ୟ ମତ୍ସ୍ୟ ଆଦି ଅବତାର ତାଙ୍କର ବିଗ୍ରହ ବୋଲି ପ୍ରମାଣିତ ହୋଇଛି। ଶ୍ରୀ ଜୟଦେବସ୍ୟ ଅନୁପ୍ରାସ ଅଳଙ୍କାର ପ୍ରଧାନମ ଶୃଙ୍ଗାର ରସମୟମ ଭକ୍ତି ଭାବ ବିଳାସିତମ୍। ଜୟଦେବଙ୍କର ଅନୁପ୍ରାସ ଅଳଙ୍କାର ପ୍ରଧାନ, ଶୃଙ୍ଗାର ରସ ସମନ୍ୱିତ ଓ ଭକ୍ତି ଭାବରେ ଉଲ୍ଲସିତ ଅନିର୍ବଚନୀୟಂ କାବ୍ୟಂ ଶ୍ରୀ ଗୀତ ଗୋବିନ୍ଦ ମହାକାବ୍ୟಂ ସତ୍ ସାହିତ୍ୟ ରସ ରସିକାନାಂ ପରମ ଆଦରଣୀୟମ୍।
ଭକ୍ତିଭାବରେ ଉଲ୍ଲସିତ ଅନିର୍ବଚନୀୟ ଶ୍ରୀ ଗୀତ ଗୋବିନ୍ଦ କାବ୍ୟ ସତ୍ ସାହିତ୍ୟ ରସିକ ବୃନ୍ଦଙ୍କର ପରମ ଆଦରଣୀୟ। ଆନନ୍ଦ ବୈଭବಂ ଚ ଇତି ନାସ୍ତି ଅତ୍ର ସଂଶୟ ଲେଶ ଅବସର। ଏଠାରେ ପରମ ଆଦରଣୀୟ ଏବଂ ଆନନ୍ଦର ବୈଭବ ବୋଲି ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଆସ ଦେଖିବା ଏହି ଅବତାରୀ ପୁରୁଷଙ୍କର ପ୍ରତ୍ୟେକ ଅବତାର, ଏହି ଅବତାର ପରେ ସଂସ୍କୃତରେ କିପରି ତାହା ବ୍ୟାଖ୍ୟା କରିବା, ତାର ଅର୍ଥ ବୁଝିବା, ସରଳାର୍ଥ ଦେଖିବା। ଏ ଭିଡ଼ିଓଟିକୁ ଲାଇକ୍ କରିବା, ସାଙ୍ଗମାନଙ୍କ ନିକଟକୁ ସେୟାର କରିବା। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଏହି ଶ୍ଲୋକର ଆମେ ଅନୁବାଦ ଦେଖିବା। ପ୍ରଳୟ ପୟୋଧି ଜଳେ, ଅର୍ଥାତ୍ ପ୍ରଳୟ କାଳର ସମୁଦ୍ର ଜଳରେ, ପୟୋଧି ମାନେ ସାଗର, ଜଳେ ମାନେ ଜଳରେ, ବିହିତ ବହିତ୍ର ଚରିତ୍ରମ, ବହିତ୍ର ଅର୍ଥାତ୍ ବୋଇତର କାର୍ଯ୍ୟ ସାଧିତ କରି, ଅଖେଦମ ବିନା କ୍ଳାନ୍ତିରେ, ବିନା ଖେଦରେ, ବେଦମ ଧୃତବାନ ଅସି, ହେ ମୀନ ରୂପଧାରୀ, ତୁମେ ବେଦକୁ ଧାରଣ କରିଅଛ। ହେ କେଶବ, ଧୃତ ମୀନ ଶରୀର, ମୀନ ଅବତାର ଗ୍ରହଣକାରୀ ତୁମେ ହିଁ ସର୍ବୋତ୍କୃଷ୍ଟ ଭାବେ ବିରାଜମାନ ହୁଅ। ଅର୍ଥାତ୍ ହେ ଜଗଦୀଶ, ହେ ଜଗତର ନାଥ, ହେ ହରେ, ତୁମର ଜୟ ହେଉ। ଦେଖିବା ଏହି ଶ୍ଲୋକଟିର କିପରି ସରଳାର୍ଥ ଆମେ କରିପାରିବା। ଭକ୍ତ ଜନ ମନୋରଥ ପୂରଣାୟ ଭଗବତଃ ଶ୍ରୀକୃଷ୍ଣସ୍ୟ ଅବତାର ପରିଗ୍ରହ। ଅତଃ ମମ ଅପି ଅଭିଳଷିତಂ କରିଷ୍ୟତି ଇତି ମନସି ନିଧାୟ ଉତ୍କଳୀୟ କବିଃ ଜୟଦେବଃ ପ୍ରଧାନତୟା ଦଶାବତାର ବର୍ଣ୍ଣନେନ ଶ୍ରୀକୃଷ୍ଣ ସ୍ତୁତିಂ କୃତବାନ। ଭଗବତଃ ମୀନ ଅବତାରಂ ବର୍ଣ୍ଣୟିତ୍ୱା ସଃ କଥୟତି, ହେ କେଶବ, ହେ ମୀନ ଶରୀରଧାରୀନ୍, ହେ ଜଗଦୀଶ, ଚତୁର୍ଦଶ ଭୁବନାନାମ ଈଶ, ହେ ହରେ, ତ୍ୱಂ ଜୟ। ସ୍ୱସ୍ୟ ଐଶ୍ୱର୍ଯ୍ୟ ପ୍ରଦର୍ଶନେନ ସର୍ବୋତ୍କୃଷ୍ଟଃ ଭବ। ଅତ୍ର କେଶବଃ ଇତ୍ୟତଃ ଆରଭ୍ୟ ହରେ ଇତି ୟାବତ୍ ଧ୍ରୁବପଦମ୍ ପ୍ରତି ଶ୍ଲୋକಂ ଧ୍ରୁବସ୍ୟ ଅନୁବର୍ତ୍ତନಂ ଭବତି। ପ୍ରବନ୍ଧେଷୁ ଧ୍ରୁବତ୍ୱେନ ବା ନିୟତତ୍ୱେନ ଧ୍ରୁବମ୍ ଇତି ବିଧୀୟତେ। ପ୍ରଳୟକାଳେ ସମୁଦ୍ର ଜଳେନ ସର୍ବಂ ମଗ୍ନಂ ଭବତି। ତତ୍ର ସୋମକାସୁର ଶଙ୍ଖାସୁର ହୟଗ୍ରୀବଃ ବା ବେଦಂ ଗୋପିତବାନ। ତମ୍ ଅସୁରಂ ନିହତ୍ୟ ହରିଃ ବ୍ରହ୍ମଣେ ବେଦಂ ଦତ୍ତବାନ। ଖେଦಂ ବିନା ବେଦಂ ଧୃତବାନ। ଭଗବାନ ବହିତ୍ରସ୍ୟ ନୌକା ବିଶେଷସ୍ୟ ଚରିତ୍ରମ୍ ଆଚରିତବାନ। ଦେଖିବା ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ଲୋକ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଅତି ବିପୁଳତରେ, ଅତ୍ୟନ୍ତ ବିସ୍ତୃତ ଭାବରେ, ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ, ଧରଣୀ ଧରଣ ମନ୍ଦର ପର୍ବତ ଯୋଗୁଁ ଜାତ ଶୁଷ୍କ ବ୍ରଣ ସମୂହ ଦ୍ୱାରା ଗୌରବମୟ ପୃଷ୍ଠଭାଗରେ ତୁମେ କ୍ଷିତି ତିଷ୍ଠତି, ପୃଷ୍ଠଭାଗରେ କ୍ଷିତି ତିଷ୍ଠତି, ପୃଥିବୀ ତିଷ୍ଠି ରହିଛି। ହେ କେଶବ, ହେ ଧୃତ କଚ୍ଛପ ରୂପ, ହେ କଚ୍ଛପ ଅବତାର ଧାରଣ କରିଥିବା କେଶବ, ହେ ଜଗଦୀଶ, ହେ ହରେ, ଜୟ, ହେ ଜଗନ୍ନାଥ ହରି, ତୁମର ଜୟ ହେଉ। ତେବେ ଦେଖିବା ଏହି ଶ୍ଲୋକର ସରଳାର୍ଥ। କଚ୍ଛପ ଅବତାରಂ ବର୍ଣ୍ଣୟତି। ହେ କେଶବ, କଚ୍ଛପ ରୂପଧାରୀନ୍, ତବ ପୃଷ୍ଠେ କ୍ଷିତି ପୃଥିବୀ ତିଷ୍ଠତି। କୀଦୃଶେ ପୃଷ୍ଠେ? ଅତି ବିପୁଳତରେ, ପୃଥିବ୍ୟପେକ୍ଷୟା ଅଧିକ ବିସ୍ତୀର୍ଣ୍ଣେ। ପୁନଃ କୀଦୃଶେ ପୃଷ୍ଠେ? ଧରଣୀ ଧରଣେନ ପର୍ବତେନ ଜାତಂ ୟତ୍ କୀର୍ଣ୍ଣଚକ୍ରಂ ଶୁଷ୍କ ବ୍ରଣ ସମୂହ ତେନ ଗରିଷ୍ଠେ ଗୌରବୟୁକ୍ତେ। ସମୁଦ୍ର ମନ୍ଥନ କାଳେ ମନ୍ଦର ପର୍ବତସ୍ୟ ସଞ୍ଚାଳନେନ କଚ୍ଛପ ପୃଷ୍ଠେ ବ୍ରଣ ସମୂହ ଜାତଃ। ଏବଂ ଭୂତେ ବିଶାଳେ ଗୌରବୟୁକ୍ତେ ଚ ପୃଷ୍ଠେ ପୃଥିବୀ ନିଶ୍ଚଳା ଅସ୍ତି। ଅତଏବ ହେ ଜଗଦୀଶ, ହେ ହରେ, ତ୍ୱಂ ଜୟ ସର୍ବୋତ୍କର୍ଷେଣ ବର୍ତ୍ତସ୍ୱ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା। କେଶବ ଧୃତ ଶୂକର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଶଶିନୀ ଚନ୍ଦ୍ରଙ୍କ ଠାରେ କଳଙ୍କ କଳା ନିମଗ୍ନା ଇବ, କଳଙ୍କ ଚିହ୍ନ ମଧ୍ୟଭାଗରେ ରହିଥିବା ଭଳି ତବ ଦଶନ ଶିଖରେ, ତୁମର ଦନ୍ତର ଅଗ୍ରଭାଗରେ ଧରଣୀ ଲଗ୍ନା ବସତି, ଧରଣୀ ମାନେ ପୃଥିବୀ ସେଇ ଚିହ୍ନ ଭଳି ସଂଲଗ୍ନ ହୋଇ ରହିଛି। ହେ କେଶବ, ହେ ଧୃତ ଶୂକର ରୂପ, ହେ ବରାହ ଅବତାର ଧାରଣକାରୀ କେଶବ, ହେ ଜଗଦୀଶ, ହେ ହରେ, ଜୟ, ଅର୍ଥାତ୍ ହେ ଜଗନ୍ନାଥ, ହେ ହରି, ତୁମର ଜୟ ହେଉ। ବରାହ ଅବତାରಂ ବର୍ଣ୍ଣୟତି। ହେ ଧୃତ ଶୂକର ରୂପ, ବରାହ ମୂର୍ତ୍ତି ଧର, ତବ ଦଶନ ଶିଖରେ ଦନ୍ତାଗ୍ରେ ଧରଣୀ ଲଗ୍ନା ସଂସକ୍ତା। ଶଶିନୀ ଚନ୍ଦ୍ରେ କଳଙ୍କ କଳା ଯଥା ନିମଗ୍ନା ତଥୈବ ଧରଣୀ ସଂଲଗ୍ନା ଆସୀତ୍। ଅସ୍ମିନ୍ ବରାହ ଅବତାରେ ଭଗବାନ ହିରଣ୍ୟାକ୍ଷಂ ନିହତବାନ। ରସାତଳେ ପ୍ରବିଷ୍ଟାಂ ପୃଥିବୀಂ ସ୍ୱଦଂଷ୍ଟ୍ରାଗ୍ରେଣ ଉদ্ধୃତବାନ। ଏବଂ ଭୂତ ହେ ଜଗଦୀଶ, ହେ ହରେ, ତ୍ୱಂ ବଳବତ୍ ବରାହ ରୂପಂ ଧୃତ୍ୱା ପୃଥିବ୍ୟାଃ ଉଦ୍ଧାରಂ କୃତବାନ। ଅତଃ ଜୟ ସର୍ବୋତ୍କର୍ଷେଣ ବର୍ତ୍ତସ୍ୱ। ପିଲାମାନେ, ମୂଳରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।